ବହୁତ ସୁନ୍ଦର ମ୍ୟାଚ୍ ଖେଳିଛନ୍ତି ଆମ ପ୍ଲେୟାର ମାନେ, ପ୍ରତ୍ୟାବର୍ତ୍ତନ କରିଛନ୍ତି, ବହୁତ ସୁନ୍ଦର ମ୍ୟାଚ୍। ଆମେ ପୂର୍ବରୁ ଟିକେ ଭାଇଙ୍କ କଥାରୁ ଶୁଣିଲେ ଯେ ଭାରତୀୟ ଖେଳାଳିମାନେ ମନ୍ଦିର ଯାଇଥିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ। ଜଗନ୍ନାଥଙ୍କର ଗୋଟେ ମନ୍ତ୍ର ଅଛି, ଉତ୍କଳ ବିଶେଷ ନାହିଁ ପ୍ରୟୋଜନ, ଉତ୍କଳ ସେ ନାରାୟଣ। ତେଣୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭାରତ ମାତା କି ଜୟ। ଆଜି ପ୍ରାରମ୍ଭିକ ପର୍ଯ୍ୟାୟ ତାଙ୍କର ବିପର୍ଯ୍ୟୟ ଘଟିଥିଲା ସାଉଥ ଆଫ୍ରିକାର, ଯେହେତୁ ପାୱାର ପ୍ଲେରେ ଚାରି ଚାରୋଟି ୱିକେଟ୍ ପଡ଼ିଯାଇଥିଲା, ତାଙ୍କୁ ଚେସ୍ କରିବାକୁ ଅସଫଳ ହୋଇଥିଲେ ତାଙ୍କର ବ୍ୟାଟ୍ସମ୍ୟାନ୍ ମାନେ। ଆଉ ଇଏ ଯେଉଁ ଡ୍ୟୁ ଫ୍ୟାକ୍ଟ ଥିଲା, ଯାହା ବୋଲର ମାନେ ଏତେ ଡ୍ୟୁ ଫ୍ୟାକ୍ଟ ଥିବା ସତ୍ତ୍ୱେ ବହୁତ ସୁନ୍ଦର ବୋଲିଂ ଜାରି ରଖିଛନ୍ତି। ବୋଲ ଭାରତ ମାତା କି ଜୟ, ବୋଲ ଜୟ ଜୟ ଶ୍ରୀରାମ। କୋଚଙ୍କର ରଣନୀତି ଆଉ ପ୍ଲେୟାରଙ୍କ ରଣନୀତି ସମସ୍ତେ ସମନ୍ୱୟ ହେବା ଦରକାର ସବୁବେଳେ। ସମସ୍ତେ ସବୁବେଳେ ମାନେ ଆମର ସ୍ପିରିଚୁଆଲ ପାୱାର ନେଇ ଖେଳିବା ଦରକାର। ଖେଳି ଯେହେତୁ ଗୋଟେ ଆଧ୍ୟାତ୍ମିକ ମନୋଭାବ ବି ନେବା ଦରକାର, ଆଉ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ଟା ହେଉଛି ବଡ଼ ଜିନିଷ। ଆଉ ଆମର ଦର୍ଶକମାନେ ଥିଲେ ପଡ଼ିଆରେ, ବହୁତ ଉତ୍ସାହିତ କଲେ ଖେଳାଳିମାନଙ୍କୁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ, ସମସ୍ତେ ସମସ୍ତଙ୍କୁ ବହୁତ ହାଉସଫୁଲ୍ ଥିଲା ଆଉ ମାହୋଲ ବହୁତ ତୀବ୍ରତର ହେଲା, ବହୁତ ସୁନ୍ଦର ମ୍ୟାଚ୍ ହେଲା।
ପୁରା ହାଉସଫୁଲ ଥିଲା।
ବୋଲ ଭାରତ ମାତା କି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।